ଯଯାତି, ସେଠି ଖବର କ'ଣ ରହିଛି?
ରାଜଧାନୀରେ ମତଦାନ ହାର କମ୍ ରୁହେ ବୋଲି ଏ ଯେଉଁ ଅପବାଦ ରହିଛି, ଆଜି ଆପଣ ଦେଖିବେ ଆମେ ଅଛୁ 100 ଭୁବନେଶ୍ୱର ମଧ୍ୟର ଲକ୍ଷ୍ମୀସାଗରରେ, ଯେଉଁଠି ଗୁଡ଼ାଏ ବୁଥ୍ ଅଛି। ଏ ଅପବାଦକୁ ଦୂର କରିବ ନିଶ୍ଚୟ। ସମୟ ଅପରାହ୍ନ 1:30 ହେଲାଣି। ଆପଣ ଲୋକଙ୍କ ଭିଡ଼ ଦେଖୁଥିବେ, ଉତ୍ସାହ ବି ଦେଖୁଥିବେ, ସମସ୍ତେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ। ତେଣୁ ଏଥର ଲାଗୁଛି ରାଜଧାନୀବାସୀ ଆଉ ଅଧିକ ସଚେତନ ହେଇଛନ୍ତି, ନିଶ୍ଚିତ ଭାବରେ ମତଦାନ ହାର ବୃଦ୍ଧି ପାଇବ। ଅନେକ ମା ମାନେ, ପୁରୁଷମାନେ ସମସ୍ତେ ଅଛନ୍ତି ଲାଇନ୍ରେ। ଆପଣ ଚିତ୍ର ବି ଦେଖୁଥିବେ, ଲକ୍ଷ୍ମୀସାଗର ସ୍କୁଲ ଭିତରେ କମ୍ ସେ କମ୍ 12ଟି ବୁଥ୍ ଅଛି, ସବୁ ବୁଥ୍ରେ ଖଚାଖଚ ଭିଡ଼। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେତେ ସମୟ ହେଲା ଛିଡ଼ା ହେଲେଣି ଲାଇନ୍ରେ?
ଅଧଘଣ୍ଟା ହେଲାଣି ଛିଡ଼ା ହେଲେଣି।
ସମୟ ଖରାବେଳ, ସାଧାରଣତଃ ଭୁବନେଶ୍ୱର ଭୋଟରମାନେ ଟିକେ ଖରାରେ ବାହାରନ୍ତିନି, ବଟ୍ ଆପଣ ବାହାରିକି ଆସିଛନ୍ତି ଭୋଟ ଦେବା ପାଇଁ।
ହଁ, ନିଶ୍ଚିନ୍ତ। ଆମେ ଯେହେତୁ ସଚେତନ ନାଗରିକ, ତେଣୁକି ଭୋଟ ଦେବା ପାଇଁ ବାହାରିକି ଆସିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ। ଆଉ କିଛି ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଠିଆ ହେଲେଣି ସାର୍?
ଦେଢ଼ ଘଣ୍ଟା ହେଲା।
ଦେଢ଼ ଘଣ୍ଟା ହେଲାଣି। ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛନ୍ତି, କିଛି ବିରକ୍ତି ଭାବ ନାହିଁ?
ନାଇଁ, କିଛି ନାହିଁ।
ଭୋଟିଂ କେମିତି ଚାଲିଛି?
ଚାଲିଛି ଠିକ।
ନିଶ୍ଚିତ ଭାବରେ ଇଏ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ, ଯାହା କହୁଥିଲେ ଭାଇମାନେ ଯେ ଦେଢ଼ ଘଣ୍ଟା ହେଲା ଛିଡ଼ା ହେଲୁଣି, ତଥାପି କୌଣସି ମନରେ ବିରକ୍ତି ଭାବ ନାହିଁ, ଭୋଟ ଦେବା ପାଇଁ ଆସିଛନ୍ତି, ଭୋଟ ଦେଇକି ଯିବେ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ସମୟ ହେଲା ଛିଡ଼ା ହେଲେଣି?
2 ଘଣ୍ଟା ହବ।
2 ଘଣ୍ଟା ହେଇଗଲାଣି, ତଥାପି ଛିଡ଼ା ହେଇଛନ୍ତି?
ନାଇଁ, ଅଛି। ଆମେ ଚାହୁଁଛୁ, ସଚେତନ ସମସ୍ତେ ଅଛନ୍ତି ଆଉ ଭୋଟ ଦେବାକୁ ଚାହୁଁଛୁ। 5 ବର୍ଷ ଥରେ ଆମ ଅଧିକାର, ଆମେ କାହିଁକି ନେଗ୍ଲେକ୍ଟ କରିବୁ ସେ ଜିନିଷଟାକୁ? ଯାହା ଆମର ମନରେ ଅଛି, ଆମେ ଆମର ମତ ସାବ୍ୟସ୍ତ କରିବୁ, ଆମେ ଆମର ପ୍ରାର୍ଥୀ ସେଇ ହିସାବରେ ଚୟନ କରିବୁ।
ରାଇଟ୍, ବଢ଼ିଆ କଥା କହିଲେ ମ୍ୟାଡ଼ାମ୍। ଆମେ ଆମର ମନସ୍ଥ କରିଛୁ ଭୋଟ ଦେବୁ, ଆମ ଅଧିକାର, 5 ବର୍ଷର ଥରେ ଏଇଟା ଆସେ, ଆମେ କାହିଁ ତାକୁ ହରାଇବାକୁ ଯିବୁ? ଆମ ମନର ଇଚ୍ଛା ପ୍ରାର୍ଥୀ ବାଛିବୁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କେତେ ସମୟ ହେଲାଣି ଲାଇନ୍ରେ ଅଛନ୍ତି?
ଅଧଘଣ୍ଟା ହେଲାଣି।
ଅଧଘଣ୍ଟା ହେଲାଣି। ଭୋଟିଂ ଠିକ୍ ଠାକ୍ ଚାଲିଛି?
ଠିକ୍ ଚାଲିଛି।
ଓକେ, ଲକ୍ଷ୍ମୀ ସାଗରରେ ଭୋଟିଂ ଠିକ୍ ଠାକ୍ ଚାଲିଛି, ଅଧଘଣ୍ଟା ହେଲାଣି ଅଛନ୍ତି। ଯୁବ ଭୋଟରମାନେ ମଧ୍ୟ ଅଛନ୍ତି ଅନେକ। Madam, first time voter madam? Madam, କେତେ ସମୟ ହେଲାଣି ଅଛନ୍ତି ମ୍ୟାଡ଼ାମ୍?
ଆମ ଅଧଘଣ୍ଟେ ଘଣ୍ଟେ ହେଲାଣି, କିନ୍ତୁ କିଛି ସୁବିଧା ନାହିଁ, ନା ପାଣି ସୁବିଧା ନା ଇଏ ବନ୍ଧା ହେଇଛି। ଆମେ ଖରାରେ ଦେଖନ୍ତୁ ମୋ ଅବସ୍ଥା କ'ଣ ହେଲାଣି।
ସେଇଥିପାଇଁ ବୋଧହୁଏ ଭୁବନେଶ୍ୱର ବାସୀମାନେ ଟିକେ ଭୋଟ ଦେବା ପାଇଁ ଅମଙ୍ଗ ହୁଅନ୍ତି, କିନ୍ତୁ ଆପଣଙ୍କୁ ମାନିବାକୁ ପଡ଼ିବ।
ନା, ମାନିବା କ'ଣ, ମୁଁ ତ ଆସି ଛାଇରେ ଠିଆ ହେଲି ନା, ମୁଁ ତ ଠିଆ ହେଇପାରିଲିନି ଖରାରେ।
ଛିଡ଼ା ହେଇପାରିଲେନି, ବ୍ୟବସ୍ଥା ନାହିଁ ବୋଲି ମନ ଦୁଃଖ କରୁଥିଲେ, କିନ୍ତୁ ତଥାପି ଭୋଟ ଦେବା ପାଇଁ ଛିଡ଼ା ହେଇଛନ୍ତି, ଭୋଟ ଦେବା ପାଇଁ ଇଚ୍ଛା ବି ପ୍ରକାଶ କରିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି, ଭୋଟିଂ କେମିତି ଚାଲିଛି ଏଠି?
ଚାଲିଛି ତ, ଭଲ ଚାଲିଛି।
ଭଲ ଚାଲିଛି।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଭୋଟର ଆପଣ?
ଆଜ୍ଞା।
ଉତ୍ସାହ ଅଧିକ?
ଆଜ୍ଞା।
ଭୋଟିଂ ଠିକ୍ ଚାଲିଛି?
ଆଜ୍ଞା, ଠିକ୍ ଅଛି।
କେତେ ସମୟ ହେଲାଣି ଲାଇନ୍ରେ ଛିଡ଼ା ହେଲେଣି?
ସେ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ହେବ ଛିଡ଼ା ହେଲେଣି ଲାଇନ୍ରେ ଆଉ।
ଅଧଘଣ୍ଟା 45 ମିନିଟ୍ ଛିଡ଼ା ହେଲେଣି।
ଆଜ୍ଞା।
ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଉତ୍ସାହ ମନରେ ଅଧିକ?
ଆଜ୍ଞା।
ସମସ୍ତେ ଦେଖୁଥିବେ, କେବଳ ଫାର୍ଷ୍ଟ ଟାଇମ୍ ଭୋଟର ନୁହନ୍ତି, ଅନେକ ଯୁବ ଭୋଟର ବି ଅଛନ୍ତି, ଅନେକ ମା ମାନେ ଅଛନ୍ତି ଯେଉଁମାନେ ଦୀର୍ଘ ସମୟ ଧରି ଲାଇନ୍ରେ ଛିଡ଼ା ହେଇଛନ୍ତି, ଭୋଟ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ଅଛନ୍ତି ସଜାଗ ହେଇକି, ସେମାନେ ମଧ୍ୟ ସୁରୁଖୁରୁରେ କାମ କେମିତି ହେଇପାରିବ ତା ପାଇଁ ନଜର ଦେଉଛନ୍ତି। ଆମ ପାଖରେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। Madam, we have authorisation letter. Madam, ଟିକେ ଜାଣିବା ପାଇଁ ଚାହୁଁଛି, ଭୋଟିଂ କେମିତି ଚାଲିଛି ମ୍ୟାଡ଼ାମ୍?
ହଁ, ସବୁ ସୁରୁଖୁରୁରେ ତ ଚାଲିଛି ଭୋଟିଂ। ଏବେ ଲମ୍ବା ଲାଇନ୍ ତ ସାର୍ ଦେଖୁଛନ୍ତି, ଏବେ ଚାଲିଛି ସାର୍ ଠିକ୍ ଠାକ୍।
ବେସିକାଲି ମ୍ୟାଡ଼ାମ୍, ସମସ୍ତେ ଗୋଟେ ଆଇଡ଼ିଆ ଥାଏ ଭୁବନେଶ୍ୱରରେ କମ୍ ପୋଲିଂ ହୁଏ, କିନ୍ତୁ ଖରାବେଳ 1:30 ସମୟରେ ଲମ୍ବା ଲାଇନ୍, ଇଏ ନିଶ୍ଚୟ ଜିଙ୍କ୍ସକୁ ଭାଙ୍ଗିବ।
ହଁ ସାର୍, ନିହାତି ସାର୍ ଭାଙ୍ଗିବ। କାହିଁ ସାର୍, ମୋତେ ସାର୍ ଲାଗୁଛି ଯେ ଆମର ଏଠିକାର, ମୁଁ ଯଦି କହିବି ମୋର 195 ବୁଥ୍ ମୋର, ମୋତେ ଲାଗୁଛି ସାର୍ ପାଖାପାଖି 60 କି 70 ପୋଲିଂ ତ ନିହାତି ହେବ ସାର୍।
60 ଟୁ 70 ନିହାତି ପୋଲିଂ ହେବ। ଇଏ ହେଉଛି ସଖୀ ବୁଥ୍। ଏଠି ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସମସ୍ତେ ମହିଳା। କିନ୍ତୁ ଏଠି ଆଉ ଏକ ନୂଆ ଜିନିଷ ଦେଖିବାକୁ ମିଳୁଛି, ପୋଲିଂ ଏଜେଣ୍ଟ ବୋଧେ ଆପଣମାନେ ଏଠି ସମସ୍ତେ ପୋଲିଂ ଏଜେଣ୍ଟ ବି ମହିଳା। ଇଏ ଆଉ ଗୋଟେ ଧାରା ଯୋଡ଼ି ହେଇଛି ଆ ଦେହରେ, ଯେଉଁ ମହିଳା ବୁଥ୍, ସଖୀ ବୁଥ୍ରେ ପୋଲିଂ ଏଜେଣ୍ଟ ମାନେ ସବୁ ଦଳରୁ ଯେଉଁମାନେ ଅଛନ୍ତି ସେମାନେ ବି ମହିଳା। ଆଉ ମ୍ୟାଡ଼ାମ୍, ଏନି ଇସ୍ୟୁଜ୍ ଏଠି ପ୍ରୋବ୍ଲେମ୍?
ନାଇଁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସୁରୁଖୁରୁରେ ଚାଲିଛି ସାର୍, କିଛି।
ବହୁତ ବହୁତ ଧନ୍ୟବାଦ। ପ୍ରିଜାଇଡ଼ିଂ ଅଫିସର ସ୍ପଷ୍ଟ ଭାବରେ କହୁଥିଲେ ସୁରୁଖୁରୁରେ ଚାଲିଛି, ପୋଲିଂ ପରସେଣ୍ଟେଜ ଭଲ ଅଛି, ଲାଗୁଛି 70% ନିଶ୍ଚୟ କ୍ରସ୍ କରିବ ଏଥର। ରାଜଧାନୀ ଭୋଟର ମନ ବଳେଇଛନ୍ତି ଭୋଟ ଦେବା ପାଇଁ, ଖରା ହେଲେ ମଧ୍ୟ ଘରୁ ବାହାରିକି ଆସୁଛନ୍ତି, ଭୋଟ ଦେବା ପାଇଁ ମନ କରୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ଥରେ ମଧ୍ୟ ଆମେ ଅପିଲ କରିବୁ, ଆହୁରି ବହୁତ ସମୟ ଅଛି, ଯେଉଁମାନେ ଆସିନାହାନ୍ତି ସେମାନେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜ ମତଦାନ ସାବ୍ୟସ୍ତ କରନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।